ଏମିତି କେମିତି କରିପାରିବେ? ସେ ତ ବହୁତ ସିମ୍ପଲ ପିଲା, ସେମିତି କରିପାରିବେନି।
ହଁ, ସେଇ ସିମ୍ପଲ ପିଲାକୁ ନେଇ ଆଜି ଜେଲରେ ଠୁଙ୍କିବୁ ଆମେ।
ରିଷଭ ଜେଲ୍ ଚାଲିଗଲେ ମୋର ସବୁ ଆଶା ପାଣିରେ ପଡ଼ିଯିବ। ନାଇଁ, ମୁଁ ଏମିତି ହବାକୁ ଦେବିନି।
ମୋ ପୁଅଟା ତ ନିରୀହଟା, ଦୁନିଆ ବିଷୟରେ କିଛି ବି ଜାଣିନି। ତୋ ଝିଅ ତାକୁ ତା ଜାଲରେ ଫସେଇକି ମୋ ପୁଅକୁ ନେଇକି ପଳେଇଛି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ଜିଭ ଟାଣି ଆଣିବି।
ଆରେ ଯା ଯା, ତୁ ମତେ କଣ କହିବୁ? ହଁ, ବାପ ନଥିଲେ ଝିଅମାନେ ଏମିତି ହିଁ ହୁଅନ୍ତି। ତୁ ତ ନିଜେ ସେମିତି, ତୁ ଅନ୍ୟକୁ କଣ ଶିଖେଇବୁ?
ପ୍ଲିଜ ଦୟାକରି ଦି ଜଣ ଚୁପ୍ ହେଇଯାଅ। ଆମକୁ ଏବେ ରିୟାକୁ ଖୋଜିବାକୁ ହବ। ପ୍ଲିଜ ଚୁପ୍ ହେଇଯାଅ।
ହଁ ଦିଦି, କହ।
ଭାଇ, ତମେ କୋଉଠି ଅଛ? ସିଦ୍ ଭାଇଙ୍କ ସାଙ୍ଗରେ?
ହଁ ଦିଦି, ଆକ୍ଚୁଆଲି ସେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ରିୟା ଘର ଛାଡ଼ି ଚାଲି ଯାଇଛନ୍ତି ତ ଆମେ ତାଙ୍କୁ ଖୋଜିବାକୁ ଯାଉଛୁ।
ଏମିତିରେ ତ ମୁଁ ତାକୁ ରାସ୍ତାରୁ ହଟେଇବାକୁ ଭାବୁଥିଲି। ଭଲ ହେଲା ସେ ନିଜେ ଘର ଛାଡ଼ି ଚାଲିଯାଇଛି। ଓ ମାଇ ଗଡ୍, ଏ କେମିତି ହେଲା?
ଅଦିତି, ଏବେ ସେସବୁ କହିବାକୁ ଟାଇମ୍ ନାହିଁ। ଆକ୍ଚୁଆଲି ଆହୁରି ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମକୁ ଏବେ ଆଗ ରିଷଭକୁ ବି ଖୋଜିବାକୁ ପଡ଼ିବ।
ରିଷଭ? ତାଙ୍କର କ'ଣ ହେଇଛି?
ରିଷଭ ରିୟାଙ୍କୁ କିଡନାପ୍ କରି ନେଇଛି। ଦି ଜଣ ଏକାଠି ଘର ଛାଡ଼ି ଚାଲି ଯାଇଛନ୍ତି।
ହ୍ୱାଟ୍? ନାଇଁ ନାଇଁ ଭାଇ, ରିଷଭ ଏମିତି କେମିତି କରିପାରିବେ? ସେ ତ ବହୁତ ସିମ୍ପଲ ପିଲା, ସେମିତି କରିପାରିବେନି।
ହଁ, ସେଇ ସିମ୍ପଲ ପିଲାକୁ ନେଇ ଆଜି ଜେଲରେ ଠୁଙ୍କିବୁ ଆମେ।
ରିଷଭ ଜେଲ୍ ଚାଲିଗଲେ ମୋର ସବୁ ଆଶା ପାଣିରେ ପଡ଼ିଯିବ। ନାଇଁ, ମୁଁ ଏମିତି ହବାକୁ ଦେବିନି।
ନା, ମୋ ପୁଅକୁ କେହି ବି ଜେଲ୍ ପଠେଇ ପାରିବେନି। ମୁଁ ତା ସହିତ ନିଜେ କଥା ହେବି, ସତ କଣ। ମୋ ପୁଅ ସେମିତି ନୁହଁ, ନା, ସେ ସେମିତି କିଛି ବି କରିନି।
ମୁଁ ତ ତାକୁ ଜେଲ ପଠେଇଲେ ଯାଇ ଶାନ୍ତିରେ ନିଶ୍ୱାସ ନେବି, ତୁ ଦେଖିବୁନି କି? So what?
ନାଇଁ ଭାଇ, ଶୁଣ, ଦେଖ, ରିଷଭ ଯାହା ବି କିଛି କରିଥିବେ ତା ପଛରେ କିଛି ନା କିଛି ରିଜନ୍ ଥିବ। ହୁଏତ ରିୟା ପଳେଇ ଯିବା ପାଇଁ ତାଙ୍କୁ ହେଲ୍ପ ମାଗିଥାଇପାରେ। ଦେଖ ଭାଇ, ପ୍ଲିଜ୍ ତମେ ଏଥିରେ ପୋଲିସକୁ ଇନଭଲ୍ଭ କରନି। ତମେ ଗୋଟେ କାମ କର, ତମେ ତାଙ୍କୁ ପାଇଲେ ଆମ ଘରକୁ ନେଇ ଆସ। ଏଇଠି କଥାବାର୍ତ୍ତା କରି କିଛି ଗୋଟେ ଡିସିସନ୍ ନେବା, ନହେଲେ ମିତା ଓ ମିନୁଙ୍କ ଇଜ୍ଜତ ଯିବ।
ମୁଁ ଦେଖୁଛି ଅଦିତି କ'ଣ କରିହେବ। ମୁଁ ଆଗ ସେମାନଙ୍କୁ ପାଏ। ଦେଖ ଅଦିତି, ତୋତେ ମୁଁ ସଫା ସଫା କହିଦେଉଛି, ଯଦି ରିଷଭର ଏ ଭିତରେ କିଛି ଦୋଷ ଥିବ ତାହେଲେ ସେ ନିଶ୍ଚୟ ଜେଲ୍ ଯିବ।
ମୁଁ ତ ପୋଲିସକୁ ଆଗ ଡାକିବି।
ମା, ପ୍ଲିଜ ଏବେ ଟିକେ ଶାନ୍ତ ହେଇଯାଅ ଆଉ ରିୟା ବିଷୟରେ ଟିକେ ଚିନ୍ତା କର। କେଜାଣି ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ। ଭଗବାନ କରନ୍ତୁ ସେ ଯୋଉଠି ବି ଥାଉ ତା ସହିତ କିଛି ବି ଖରାପ ନ ହେଇଥାଉ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।